ମୟୂରଭଞ୍ଜ ଏସ୍ପିକୁ ନେଇ ଓଡ଼ିଶାରେ ଖୁବ୍ ଚର୍ଚ୍ଚା। ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ, କାରଣ ସେ କୌଣସି ପ୍ରକାର ବିଳମ୍ବ ନ କରି ଏକ ସମ୍ବେଦନଶୀଳ ଘଟଣାରେ ସେ ନେଇଛନ୍ତି ଏକ ପଦକ୍ଷେପ, ଯାହାକୁ ଜନସାଧାରଣରେ ମଧ୍ୟ ପ୍ରଶଂସା ଏବଂ ସ୍ୱାଗତ ମଧ୍ୟ କରାହେଉଛି। ଘଟଣାଟି ଏଭଳି ଥିଲା, ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଚଲାଇବା ଘଟଣା ଏବେ ମହଙ୍ଗା ପଡ଼ିଛି ଜଣେ ଥାନା ଅଧିକାରିଣୀଙ୍କୁ। ମହିଳା ହୋଇ ଅନ୍ୟ ଜଣେ ମହିଳାଙ୍କ କଷ୍ଟକୁ ଅନୁଭବ ନ କରିପାରି ଚାକିରିରୁ ନିଲମ୍ବିତ ହୋଇଛନ୍ତି ଥାନା ଅଧିକାରିଣୀ। ଶରତ ଥାନା ଅଧିକାରିଣୀ ରୀନା ବକ୍ସାଲଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି। ଗତକାଲି ବିକ୍ରମ ବିରୋଲି ନିଜ 8 ମାସର ଗର୍ଭବତୀ ସ୍ତ୍ରୀଙ୍କର ଚେକଅପ୍ ନିମନ୍ତେ ଉଦଳା ଆସୁଥିବା ବେଳେ ହେଲମେଟ୍ ଚେକିଂରେ ତାଙ୍କୁ ଅଟକାଇଥିଲେ ଶରତ ଥାନା ଓଆଇସି ରୀନା ବକ୍ସାଲ। ପରେ ବିକ୍ରମଙ୍କ ସ୍ତ୍ରୀ ହେଲମେଟ୍ ପିନ୍ଧିନଥିବା କହିବା ସହିତ ତାଙ୍କର ଚାଲାଣ କାଟିଥିଲେ। ତତ୍ପରେ ବିକ୍ରମକୁ ଥାନା ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିବା ବେଳେ ତାଙ୍କ ସ୍ତ୍ରୀକୁ ରାସ୍ତାରେ ଛାଡ଼ି ଚାଲିଯାଇଥିଲେ, ଯାହାଫଳରେ ଗର୍ଭବତୀ ବିକ୍ରମଙ୍କ ସ୍ତ୍ରୀ 3 କିଲୋମିଟର ଚାଲି ଚାଲି ଥାନାକୁ ଯାଇଥିଲେ। ଏ ଘଟଣାରେ ବିକ୍ରମ ଏସ୍ଡିପିଓଙ୍କୁ ଅଭିଯୋଗ କରିଥିବା ବେଳେ ମୟୂରଭଞ୍ଜ ଏସ୍ପି ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ବାସ୍ତବରେ ମୟୂରଭଞ୍ଜ ଏସ୍ପି ଏଭଳି ସମ୍ବେଦନଶୀଳ ଘଟଣାରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେବା ସାଧାରଣରେ ଏବଂ ପୋଲିସ ବିଭାଗର ମର୍ଯ୍ୟାଦା ବଢ଼େଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଇଛି। ମୟୂରଭଞ୍ଜ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।